Hello friends, welcome to my channel. ଆଉ ମାନେ ମୁଇଁ ଆଜି ଗୋଟେ କଥାଟା ସେୟାର କରବାର୍ ଲାଗି ଚାହୁଁଛେ। ମୁଇଁ ବହୁତ ଦିନ ହେଲାନ କି ନାଇଁ ଭିଡ଼ିଓ ଗୋଟେ ଦେବାର୍ ଲାଗି ଚାହୁଁଛେ, ଯେନ୍ଟାକି ଆଜି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ କହିବି। ଆପଣମାନେ ମାନେ କି କହିବେ କି ମୁଇଁ ଏମିତି ଜିନିଷ ସେୟାର କରୁଛେ ଯେନ୍ ଭଲ ଲାଗଲା କି ନାଇଁ ଯେ ବି ବତାବେ କମେଣ୍ଟ କରିକିରି। ତ ମୋର୍ ଝିଅ ଯେତେବେଳେ ହେଲା କି ନାଇଁ, ତାକୁ 3 ଦିନ ଆମେ ଯେନ୍ ଦିନ ଆସିଲୁ, ମୋର୍ ଭୁଲ ମୋର୍ ଠିକ୍ ସବୁ ଆପଣମାନଙ୍କୁ କହିମି। ତ ମୁଇଁ ଆମେ ଛୁଆ ହେଲା 14 ତାରିଖ ଦିନ ହେଲା, ଏପ୍ରିଲ 14ରେ ହେଲା ମୋର୍ ଝିଅ। ତାର ଆର ଦିନ କି ନାଇଁ ତାହାକୁ ଆମେ ଡିସଚାର୍ଜ କରିକିରି ଆଣି ଆଇଲୁ, କାହିଁ ହେଲା କି ବେଡ଼୍ ଆଭେଲେବୁଲ୍ ନାଇଁ ଥିଲା। ଆଉ ଛୁଆ ଯେହେତୁ ଠିକ୍ ଥିଲା, ଆମେ ଭାବିଲୁ କି ହଁ ଚାଲ ଠିକ୍ ଅଛି। ଆମେ ମୋର ବି କିଛି ପ୍ରୋବ୍ଲେମ୍ ନାଇଁ ଥିଲା, ମୋର ଯେହେତୁ ନର୍ମାଲ୍ ଡେଲିଭରି ବି ହେଇଥିଲା, ତ ହେତେ କିଛି ପ୍ରୋବ୍ଲେମ୍ ହେତେ କାଣା ମୋଟେ ହିଁ ପ୍ରୋବ୍ଲେମ୍ କିଛି ନାଇଁ ଥାଇ, ନା ମୋର୍ ନା ମୋର୍ ଝିଅର। ଆଉ ତାକୁ ଯେନ୍ ଭ୍ୟାକ୍ସିନ୍ ଦିଆହେସି କି ନାଇଁ, ସେଦିନ ଦିଆଗଲା। ସାର୍ ଆସିକି ଚେକଅପ୍ କରିଦେଲେ ଆଉ ବୋଇଲେ କି ହଁ ଡିସଚାର୍ଜ ହେଇଯାଅ ତମେ, ତ ଏଇ ନରହ, କିଛି ଅସୁବିଧା ନାଇଁନ, କିଛି ଅସୁବିଧା ହେଲେ ଧରିକି ପଳେଇ ଆସିବ। ଆମେ ଚାଇଲ୍ଡ ସ୍ପେଶାଲିଷ୍ଟରେ ବି ଯାଇକିରି ଦେଖାଲୁ ଛୁଆକୁ, ତ ସେ ବି କହିଲେ ନାଇଁ ଠିକ୍ ଅଛେ, ନେଇକିରି ଯାଅ। ଆମେ ଯେନ୍ ଦିନ ଘରକୁ ଧରିକିରି ଆସିଲୁ କି ନାଇଁ, ସେଦିନ ତାହାକୁ ତାର ସେଦିନ ରାତି ଗଲା, ତାର ଆର ଦିନ ସକାଳୁ କି ନାଇଁ ତାହାକୁ ଜଣ୍ଡିସ୍ ହେଇଯାଇଥିଲା, ମାନେ କି ଆଖି ହଳଦିଆ ଦିଶୁଥିଲା। ହେଲେ ମୁଇଁ କହେସି କି ଆଖି ହଳଦିଆ ଦିଶୁଛି, ଏମାନେ ମାନେ କେହି ବିଶ୍ୱାସ ନାଇଁ କରୁଥାଇ ଆଖି କେମିତି ହଳଦିଆ ଦିଶୁଛେ କହିକିରି। ତ ଯାହା ବି ହଉ, ଆମେ ଫେର୍ ଡାକ୍ତରଖାନା ନେଲୁ। ଏମାନେ ମାନେ କିଏ ବୋଇଲେ କି ଫୁକା ଧୁକା କର, କିଏ କାଣା କହିଲେ, ଏମିତି କହିକିରି ଫୁକା ଧୁକା ବି କଲୁ। ଆଉ କାଁ କହନି କି ଏଇଟା ଜଣ୍ଡିସ୍ ଲାଗି ଡାକ୍ତରଖାନା ବି ଭରି ନେଲୁ, ବେଲେ ତାକୁ SNCUରେ ଭରଲୁ। ଆଉ ମୁଇଁ ତ ନାଇଁ ଜାଣିଥାଇ ସତେ ଏମିତି ହେସି କି କାଣା ଜଣ୍ଡିସ୍ ବୋଲେ କାଇଁ ମାନେ SNCUରେ ରଖବାରଟା କାଣା ଏ କାଣା ନାଇଁ, ମୁଇଁ କିଛି ନାଇଁ ଜାଣିଥାଇ। ଆଉ ମୁଇଁ ସେଦିନ କିନି ପୁରା କଣ୍ଟିନ୍ୟୁଅସ୍ ଠିଆ ହେଇଥିଲି, ମୋର୍ ଛୁଆକୁ ଖାଲି ଦେଖୁଥାଏ ନ। ସେ ଭିତରେ ଯେନ୍ ତ କାହାକୁ ଏଲାଉ ନାଇଁ ଥାଇ, ଖାଲି ମା ଆଉ ଛୁଆ ଯିବ ବେଲେ ଛୁଆକୁ ସେ ଟ୍ରେରେ ନେଇକିରି ରଖିଦେଇଥାନ୍ ଆଉ ମୁଇଁ ପୁରା କଣ୍ଟିନ୍ୟୁଅସ୍ ଦେଖୁଥାଏ। ଆଉ ତାହିରୁ କି ନାଇଁ ସେଟାରେ ମୁଇଁ ଭାବିଲି କି ଆମେ ମାନେ ଫାଷ୍ଟ ମୋର୍ ଭୁଲ ହେଲା, ଛୁଆକୁ ଆମେ ଘରକୁ ଆଣବାର୍ ନାଇଁ ଥାଇ। ଯେହେତୁ ମେଡ଼ିକାଲର ରୁଲ୍ ଯେ 3 ଦିନ ମେଡ଼ିକାଲରେ ନ ରଖବ, ଅବଜରଭେସନରେ ରହିବ, ତାହିରୁ 3 ଦିନ ପରେ ଘରକୁ ଆଇବ, ଚାହେ ତୁମର ପ୍ରୋବ୍ଲେମ୍ ଥାଉ ନାଇଁ ଥାଉ। ଅପରେସନ୍ ବେଳକୁ ତ 7 ଦିନ ବି ରଖି ପକାସନ୍, ବାକି ନର୍ମାଲ୍ ବେଳକୁ କମ୍ ସେ କମ୍ 3 ଦିନ ରଖବାର୍ କଥା। ଆମେ ରହିଯାଇଥିଲେ ବେଟର୍ ହେଇଯାଇଥିତା ବୋଧେ। ମାନେ ଜଣ୍ଡିସଟା ଯେନ୍ ଜଣା ପଡ଼ଲା, ସାଙ୍ଗେ ସାଙ୍ଗେ ଯାଇକିରି ଦେଖେଇ ଦେବାର କଥା। ବାକି ଇନୁ ବି ଆମେ ମୁଇଁ ସାର୍ ମୋତେ କହିଲେ କି ସେଟା କାଣା ହେଲା ତ ବାହାରିଲା ଜଣ୍ଡିସ୍ ଯେନ୍ ଦେଖାଲୁ, ଡାକ୍ତର ଭଲ୍ ହେଲା ପରେ ଡାକ୍ତର ଡିସଚାର୍ଜ କରିଦେଇଥିଲେ। ଆମେ ଧରିକି ଆସିଥିଲୁ ଘରକୁ, ଜଷ୍ଟ ଟିକେ ଟିକେ ହଳଦିଆ ଦିଶୁଥାଏ। ଆଉ ବାକି ମୋର୍ ଛୁଆ କିନି ସବୁଦିନର ଆକ୍ଟିଭ୍ ଆଏ, ଜନ୍ମରୁ ନ ସେ ହେନ୍ତି ଦୁଷ୍ଟ ଥିସି, ଚଗଲା, ପୁରା ବହୁତ ଚଗଲା ହେସି। ଆଉ ବିଶ୍ୱାସ ନାଇଁ କରବେ, ମାନେ ଏତ୍କି ତାର୍ ଦେହ ଖରାପ ହେଇଥାଏ ଯେ ମାନେ ଟିକେ ହେଇଯାଇଥିଲା କହ ତ ଜଣ୍ଡିସ୍ 12 14 ପଏଣ୍ଟ କେତେ ଏନ୍ତିକିରି ଥିଲା ତାର୍। ତଥାପି ବି ସିଏ ଗୋଟେ ମାନେ ଯେନ୍ ଦିନ ଡିସଚାର୍ଜ କରିକିରି ଆଣିଲୁ ଫାଷ୍ଟ ଥର, ସେଦିନ ଗୋଟେ ଛୁଆଟେ ମାନେ ଭିଡ଼ ହେଇଗଲେ SNCUରେ, ବହୁତ ଛୁଆ ହେଇଗଲେ ଯେ ଗୋଟେ ଟ୍ରେରେ ଦୁଇ ଜଣଙ୍କୁ ରଖିଥିଲେ। ବେଲେ ଇଏ ଯେହେତୁ ଡିସଚାର୍ଜ ହେବାର ଥିଲା, ତାକୁ ଆଉ ଜଣଙ୍କୁ ରଖିଥିଲେ। ଯେନ୍ମାନେ ଅଧିକା ଟିକେ ଡିସଚାର୍ଜ ଜଲ୍ଦି ମାନେ ଯାହାର ହେଇଯାଇଥାଏ, ସେମାନଙ୍କୁ ଦୁଇ ଦୁଇ ଜଣଙ୍କୁ ଗୋଟେ ନ ରଖିଥିସନ୍ ଏମିତିକିରି। ବେଲେ ତାର୍ ପାଖରେ ଆଉ ଗୋଟେ ଛୁଆକୁ ରଖିଥିଲେ, ଟିକେ ଜଷ୍ଟ ଭଲ୍ ହେଇଛେ, ଫିର୍ ବି ଏତ୍କି ଖେଳେ ଭଗବାନ। ତା ସେ ଛୁଆକୁ ଇତାନୁ କି ନାଇଁ ସେ ମୋଟା ଥିଲା ଛୁଆଟା, ତଥାପି ବି ତାକୁ ଲାତ ମାରି ମାରିକି ନାଇଁ ସାଇଡ଼୍ କରିଦେସି। ଆମର୍ ଛୁଆ ହେତ୍କି ଚଗଲା ଏ ଜନ୍ମରୁ ନ। ତ ଆଉ ଗୋଟେ କଥା କହେମି, ଫାଷ୍ଟ ମୋର୍ ଭୁଲ ମୁଇଁ ଆପଣମାନେ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ଯିଏ ଜାଣିଛନ୍ ଆଉ ନାଇଁ ଜାଣିଛନ୍, ନର୍ସିଂ ହୋମ୍ରେ କରବାଟା ଦୁସରା କଥା, ବାକି ଯେନ୍ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ କରୁଛନ୍, ରୁଲ୍ ହିସାବରେ କି ନାଇଁ ଡାକ୍ତର ନିହାତି କହିବେ 3 ଦିନ ରହିବାର୍ ଲାଗି। ନିଜର ଆଡ଼ୁ କେଭେ ନାଇଁ କହିବେ କି ମୁଇଁ ଘରକୁ ଯିବି କହିକିରି, ଡାକ୍ତର ଯେବେ ତକ ନାଇଁ କହିଛନ୍ କି ଡାକ୍ତର ତମେ ଯାଇପାରବ କହିକିରି। ଆମକୁ ଡାକ୍ତର କହିଥିଲେ, ଫିର୍ ବି କି ନାଇଁ ଆସବାର୍ ହିଁ ନାଇଁ ଥାଇ। ମୋ ହିସାବରେ ତ ମୋଟେ ଆସବାର୍ ନାଇଁ ଥାଇ, ଯାହା ବି ହେଇଯାଉ 3 ଦିନ କମ୍ ସେ କମ୍ ରହିବାର ଥିଲା। ତାହିରୁ ହେଟା ଗୋଟେ ପ୍ରୋବ୍ଲେମ୍ ଗଲା। ତାପରେ ଯେନ୍ ମାନେ ମୋତେ କିଏ ବୋଇଲେ କି ନାଇଁ ସେ ଛୁଆ ମୋର୍ କି ନାଇଁ ଜନ୍ମ ହେଲା ବେଳେ ନ ମା ବୋଲିକିରି ଡାକିଥିଲା। ସେ କେନ୍ ଛୁଆ କାନ୍ଦସନ୍, କିନ୍ତୁ ସେ ଜନ୍ମ ମାନେ ମାଟିରେ ଭୁଇଁରେ ପଡ଼ିଲେ କେନ୍ ଛୁଆ କାନ୍ଦନ୍, ସେ ମା କହିକିରି କାନ୍ଦିଥିଲା।
ବେଲେ ମୋତେ ସାଙ୍ଗେ ସାଙ୍ଗେ ସେ ଦିଦିମାନେ କହିଥିଲେ କି ତୁମର ଦୁଃଖ ଗଲା, ତୁମର ଛୁଆ ତ ମା ପହିଲାରୁ ନ ଡାକଲାନ କହିକିରି ବି ଏମିତି ବି କହିଥିଲେ। ତ ମୋତେ ଜଣେ ବୋଇଲେ ଆଉ ମା ବୋଲିକିରି ପହିଲା ଡାକଲା, ହେଥିଲାଗି ବୋଲିକିରି ତାହାକୁ ଜଣ୍ଡିସ୍ ହେଲା। ମାନେ କେତେ ମାନେ ଖରାପ ଜିନିଷ ମାନେ ଲୋକମାନେ କହିସନ୍ କି ନାଇଁ। ମୁଇଁ ଏ ଜିନିଷ ମାନେ କାହାକୁ କହି ନାଇଁ ପାରେ, କିଏ କହିଲା, କାଣା କହିଲା। ଫିର୍ ବି ଆପଣମାନଙ୍କୁ କହୁଛେଁ ଯେ ଯିଏ ବି ମାନେ କହିଲା, ସେ ଯଦି ମୋର୍ ଭିଡ଼ିଓ ଦେଖତା କି ଜାଣିପାରତା କି ଏଇଟା ମା ବୋଲି ଡାକିଲେ, ଛୁଆଟା ମା ବୋଲି ଡାକିଲେ ଅସୁବିଧା। ଛୁଆଟା ମୋର୍ ଛୁଆ ଏକଲା ମା ବୋଲି ଡାକୁଛେ, ମୁଇଁ ତ ମୋବାଇଲରେ ଦେଖୁଛେ କେତେ କେତେ ଛୁଆ ଜନ୍ମ ହଉନ୍ ମା ବୋଲି ଡାକସନ୍ ଆଉ କି ନାଇଁ। ଆଉ ଜଣ୍ଡିସ୍ଟା କାଣା ଗୋଟେ ପ୍ରକାର ବେମାରୀ ଏ, ମାନେ ଦେହର ଆମର ସମସ୍ତଙ୍କ ପାଖରେ ଭେରାଇଟି ରୋଗ ଥିସି, ଯେନ୍ଟାକି ଅଧିକା ଯାଠି ହେସି ତାରଟା ବାହାରି ପଡ଼େ। ତ ସେଟା ତ ଭିଟାମିନ୍ ଡିର ବି ଅଭାବ ଏ ଜଣ୍ଡିସ୍ ଯାହାକୁ ହଉଛେ। ଆଉ କାଁ କହନ୍ କି ଆଜିକାଲି ତ ସବୁ ଛୁଆଙ୍କର ଜଣ୍ଡିସ୍ ବାହାରୁଛି, ତ ସବୁ ଛୁଆ ମାନେ ମା ବୋଲି ଡାକିଲେ ବୋଲିକିରି ହେଇଗଲା? ଛାଡ଼, ଆଉ କାଣା କହିବି, ହେଟା ଗଲା ଗୋଟେ କଥା। ଆଉ ଡକ୍ଟର କହିଲେ କି ଜନ୍ମ ହେଲା ପରେ ଛୁଆକୁ କି ନାଇଁ ମାନେ କାଣା କହନି କି କାହାକୁ ଛୁଇଁବାର କଥା ନୁହେଁ। ମା ଆଉ ତାର୍ ପାଖରେ ଆଉ ଜଣେ କେହି ଜଣେ, ମାନେ ଯିଏକି ଛୁଆକୁ ଛୁଇଁବ, ସେମାନେ ଦୁଇ ଜଣ ପାଖରେ ଥିବା କଥା, ଆଉ ଅଲଗା କେହି ଛୁଇଁବାର କଥା ନୁହେଁ। କମ୍ ସେ କମ୍ ମାନେ ମାସେ ଦେଢ଼ ମାସ, ମାନେ କମ୍ ସେ କମ୍ ମାସେ ଦେଢ଼ ମାସ ତ ନିହାତି ମାନବାର୍ କଥା। ଫିର୍ ବି କି ନାଇଁ, ମୋର୍ ଛୁଆ ତ ସମସ୍ତ ଧରିଛନ୍, ସମସ୍ତେ ଧରିଛନ୍। ଆଉ ବେଲେ କି ନାଇଁ ହେଥିଲାଗି ସାର୍ କହିଲେ କି ସମସ୍ତଙ୍କୁ ଛୁଇଁ ଦଉଛ, ହେଥିଲାଗି ତାର୍ ମାନେ ଥରେ ଧରିକିରି ଆସିଥିଲୁ। ଫିର୍ ମୋତେ ଲାଗଲା କି ନାଇଁ ଫେର୍ ହଉଛେ କହିକି ତାର୍ ବାପା ବି କହିଲେ ଆଉ ନାଇଁ ହଉଛେ, ଆଉ ଫେର୍ ଆଉ ଥରେ ନଉ କହିକିରି ଫେର୍ ନେଇଥିଲୁ ଡାକ୍ତରଖାନା। ତ ଯେନ୍ମାନେ ବି ମାନେ କାଣା କହନି କି ମୋର ଏକ୍ସପିରିଏନ୍ସ କଥା କହୁଛେ ଆଉ ମୋର ଭୁଲ ଠିକ୍ ସବୁ କହୁଛେ ମୁଇଁ ଆପଣମାନଙ୍କୁ। ତ ସେଟା କି ନାଇଁ ଛୁଆକୁ ତମେ ପୁରା ଷ୍ଟ୍ରିକ୍ଟଲି କହିବା ଦରକାର ମା' ମାନେ ଯେ ଅଲଗା କେହି ମା' ମାନେ କାଣା ଘରେ ଯିଏ ବଡ଼ ଅଛେ ସେ ତ ହିଁ ସବୁ ବୁଝବାର୍ କଥା, ଯେ କହିବାର୍ କଥା କି ଛୁଆକୁ ଅଲଗା କାହାକୁ ଛୁଅଁ ନାଇଁ, ଅଲଗା କେହି ଛୁଅଁ ନାଇଁ, କେହି ଧର ନାଇଁ ତାହାକୁ ବୋଲିକିରି। ବାକି ମୁଇଁ ତ କହି ନାଇଁ ପାରି, ଆଉ ମୁଇଁ ମାନେ ହେତିକି ମୋର୍ ସାହସ ନାଇଁ ଥାଏ, ଆଉ ମୁଇଁ ହେତେ କଥା ଜାଣି ବି ନାଇଁ ଥାଇ। ସତ୍ କଥା କହିବି ହେଲେ ଛୁଆକୁ ମାନେ ଧରଲେ କି ଅଲଗା କେହି ଛୁଇଁଲେ କି ଜଣ୍ଡିସ୍ ହେଇଯାଏ କି କାଣା ହେଇଯାଏ, ମୁଇଁ କିଛି ଜାଣି ନାଇଁ ଥାଇ। ତ ମୁଇଁ ହେଥିର୍ଲାଗି କହୁଛେଁ କି ଯେନ୍ ମାନେ କି ମାନେ ଟିକେ ମା' ମାନେ କିନି ପୁରା ଷ୍ଟ୍ରିକ୍ଟ ହେବା କଥା, ଆଉ ଯେନ୍ ମା' ମାନେ ନାଇଁ ହେଇପାରବାର୍, ମା' ମାନେ କାଣା ଘରର୍ ବଡ଼ ହିଁ ଷ୍ଟ୍ରିକ୍ଟ ହେବାର୍ କଥା। ଯେନ୍ ମାନେ ମୋର୍ ଏଜେଡ଼ ପର୍ସନ୍ ଯେନ୍ ମାନେ ଦେଖୁଛନ୍, ସେମାନେ ହିଁ ଜାଣୁଥିବେ। ଅଲଗା ଲୋକ ଖରାପ ଭାବିଲେ କାଇଁଟା କରିଦେବେ, କାଣା କରିଦେବେ? ତୁମର ଛୁଆ ଯେନ୍ ଅସୁବିଧାଟା ପାଇଲା, ମୋର୍ ଘରେ ଯଦି ମୋତେ କେହି ଅଲଗା ଜଣେ ମାନେ ଯଦି ମନା କର ଛୁଇଁ ନାଇଁ ଦେବେ, ନିଜେ ଭାବିକିରି ସମସ୍ତେ ଆମେ ପାଠ ସାଠ ପଢ଼ୁଛୁଁ, ସମସ୍ତେ ଏଜୁକେଟେଡ଼ ଆନ୍ ସମସ୍ତେ ମୁଇଁ ତ ନାଇଁ କହିପାରିଲି ଯେ ନାଇଁ ଛୁଅଁ କହିକିରି। ମୋତେ ସାର୍ କହିଲା ପରେ ବି ମୁଇଁ କହି ନାଇଁ ପାରି ହେଲା, ମୋର୍ ହେତିକି ସାହସରେ ମୁଇଁ କହି ନାଇଁ ପାରେ କାହାକୁ ଯେ ନାଇଁ ଛୁଅଁ କହିକିରି, ଭାଇଲ୍ ଖରାପ ଭାବିଦେବେ ଏମିତି ଲାଗ୍ସି ମୋତେ। ଆଉ କି ନାଇଁ ଏବେ ହେଲେ ମୋର୍ ଛୁଆର୍ କିଛି ଅସୁବିଧା ସୁବିଧା ହେଲେ ମୁଇଁ ଟିକେ ଅଧେ କହିଦଉଛେଁ ଯାହାକୁ ହେଲେ ତାହାକୁ, ବାକି କି ନାଇଁ ହେତ୍କି ବେଳେ ମୋଟେ କହି ନାଇଁ ପାରୁଥାଇ। ପୁରା ଏତ୍କି ଡିପ୍ରେସ୍ ହେଇଯାଉଥିଲି କି ନାଇଁ ମୋର୍ ଛୁଆଟା କାଣା ହେଇଗଲା ଗା, ଚୁଛା ଟିକେ ଦେହ ଖରାପ ହେଇଗଲା ଭାବିଲି। ମୋର୍ ପ୍ରେଗନେନ୍ସି ଟାଇମ୍ରେ ମୋର୍ କିଛି ପ୍ରୋବ୍ଲେମ୍ ବି ନାଇଁ ଥାଇ ଯେନ୍ଟାକି ଛୁଆର୍ ଦେହ ଖରାପ ହେବା। ଡକ୍ଟର କହିଥିଲେ ସବୁ ଠିକ୍ ଅଛି ଆଉ ନର୍ମାଲ୍ ବି ହେବା। ଆଉ ମୋର୍ ଆଗରୁ ବି ଡେଲିଭରି ହେଇଥିଲା, ତଥାପି ବି ଡକ୍ଟର କହି ନେଇଥିଲେ ଯେ ଅପରେସନ୍ ହେବା କି କାଣା ହେବା କି ଛୁଆ ଅସୁବିଧା ଅଛି, କିଛି କିଛି ନାହିଁ, ନର୍ମାଲ୍ ବି ମୋର୍ ଛୁଆ ହେଇଥିଲା, 2.5 କେଜିରେ ଜନ୍ମ ହେଇଥିଲା, ଯେନ୍ଟାକି ନର୍ମାଲ୍ ବୋଲି କୁହାଯାଏ। ତାର୍ ପରେ କି ନାଇଁ ମୁଇଁ ଯେନ୍ ଛୁଆକୁ ଡାକ୍ତରଖାନାରେ ରଖିଲି, ସେ ଦିନ 5 ଦିନ ଭିତରେ ମୁଇଁ ବହୁତ କିଛି ଶିଖିଗଲି ଆଉ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଥିଲି। ତାର୍ପରେ ମାନେ କହନ୍ ତ ଗୋଟେ ଅସୁବିଧା ପଡ଼ିଲେ କେନ ଷ୍ଟ୍ରଙ୍ଗ ହେସନ୍ କି କାଣା ମୁଇଁ ନାଇଁ କହିପାରେ, କିନ୍ତୁ ମୁଇଁ ହେଇ ଟାଇମ୍ରେ ମୁଇଁ ନିଜକୁ ଫିଲ୍ କର୍ସି କି ମୁଁ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଗଲି। ଆଉ ହେଥିର୍ଲାଗି ବୋଲିକିରି କିନି ମୁଇଁ ଏଇ ଭିଡ଼ିଓଟା ବନେଇଲି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କଲି। ତାର୍ ପରେ କାଣା କାଣା ହେଲା ବି ଆପଣମାନେ ଯଦି ଚାହୁଁଛନ୍ କହିବାର୍ ଲାଗି କି ଅଲଗା କିଛି ଏକ୍ସପିରିଏନ୍ସ ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ତ କମେଣ୍ଟ କରିକିରି ବତାବେ କି ଭିଡ଼ିଓଟା ମୋର୍ କେନ୍ତି ଲାଗଲା, ମୋର୍ କଥାଟା କେନ୍ତି ଲାଗଲା। ଭଲ୍ ଲାଗିଲେ ଲାଇକ୍ଟେ କରବେ, ଚ୍ୟାନେଲ୍ରେ କେହି ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ନୋଟିଫିକେସନ୍ ବେଲ୍କୁ ଦବୁନ୍। ଯେନ୍ମାନଙ୍କ ନୋଟିଫିକେସନ୍ ନାଇଁ ଆଇବାର୍ କି ନାଇଁ, ସେଟାକୁ ଅଫ୍ କରି ଫେର୍ ଅନ୍ କରୁନ୍, ଆସିଯିବା। ତ ମୁଇଁ ଯେନ୍ ଭିଡ଼ିଓ ଦେବି କି ନାଇଁ ଆପଣମାନଙ୍କ ପାଖରେ ପହଞ୍ଚିବା। ତ କମେଣ୍ଟ କରିକିରି ବତାବେ ଆପଣମାନଙ୍କର ମତାମତ କାଣା। ତ ରହୁଛେଁ, ଦେଖାମା ନେକ୍ସଟ ଭିଡ଼ିଓରେ। Thank you. ଆଉ କିଛି ଏକ୍ସପିରିଏନ୍ସ ନେଇକିରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବି ନେକ୍ସଟ ଭିଡ଼ିଓରେ। ଦେଖାମା। Thank you, thanks for watching.